ମୁକୁଳା ପଡ଼ିଛି, ମରଣକୁ ଡାକୁଛି। ନାଁକୁ ମାତ୍ର ସୁରକ୍ଷା ନାରାରେ ଡେରା ହୋଇଛି ବାଉଁଶ। କେଉଁଠି ରାସ୍ତାରେ ଗାତ ତ କେଉଁଠି ମାଟି ଗଦା। ବିଭାଗୀୟ ତାଳମେଳ ଅଭାବରୁ ହନ୍ତସନ୍ତ ଲୋକେ। ବର୍ଷା ଦିନେ ଅସରାଏ ବର୍ଷା ହେଲେ ବେହାଲ ହୁଏ ରାଜଧାନୀ। କେଉଁଠି ଡ୍ରେନ୍, କେଉଁଠି ରାସ୍ତା, ଜାଣିବା ମୁସ୍କିଲ। ସୌଭାଗ୍ୟନଗର ମୁକୁଳା ଡ୍ରେନ୍ରେ ପଡ଼ି ଗୋଟେ ଶିଶୁର ମୃତ୍ୟୁ ସହ 6 ବର୍ଷରେ 6ଟି ଦୁର୍ଘଟଣାରେ ଅକାଳରେ ମୃତ୍ୟୁବରଣ କରିଛନ୍ତି ଛୋଟ ପିଲା। କିନ୍ତୁ ବିଡ଼ମ୍ବନାର ବିଷୟ, କେବଳ ବାଉଁଶ ବାଡ଼ରେ ବ୍ୟାନର ବାନ୍ଧି କାମ ସାରିଦେଇଛି ବିଏମ୍ସି। ଏଭଳି ଧର୍ମକୁ ଆଖିଠାର ଆଉ ଦୁର୍ଘଟଣା ପାଇଁ ପୂର୍ତ୍ତ ବିଭାଗ, ବିଏମ୍ସି, ଜାତୀୟ ରାଜପଥ ଏବଂ ଇଡ୍କୋ ମଧ୍ୟରେ ସମନ୍ୱୟ ଅଭାବକୁ ଦାୟୀ କରୁଛନ୍ତି ରାଜଧାନୀ ବାସିନ୍ଦା।
କିଛି କାମ କରିନାହାନ୍ତି କି ତାପରେ ଆଉ ଆସିନାହାନ୍ତି ଏ ଏରିଆକୁ। ଖାଲି ବାଉଁଶ କେତେଟା ଆଜ୍ଞା, ବାଉଁଶ ଖାଲି ପକେଇକି ବାନ୍ଧି ଦେଇଛନ୍ତି ସେତିକି। ଆଉ ଏଇଠୁ ବି ସେ ମେନ୍ ଗେଟ୍, ମେନ୍ ରୋଡ଼କୁ ଯେଉଁ କ୍ରସ୍ ଅଛି, ସେଠି ବି ସେମିତି ବାଉଁଶ ବନ୍ଧା ହେଇକି ଅଛି। ଆଜି ପର୍ଯ୍ୟନ୍ତ କିଛି କାମ ହେଇନି। ଆଗକୁ ଆଜ୍ଞା ସେଇ ବର୍ଷା ଅଛି, ପୁଣି ସେମିତି ହେବ ଘଟଣା ହେଲେ ପୁଣି ଅସୁବିଧାର ସମ୍ମୁଖୀନ ହେଲେ ପୁଣି ଗଭର୍ଣ୍ଣମେଣ୍ଟର ନିଦ ଭାଗିବ ପୁଣି ଆଉ ଥରେ।
ଏଇ ତ ବାଉଁଶ ଟିକେ ପୋତିକିରି ଖାଲି ସେତିକି କାମ କରିଦେଇ ଯାଇଛନ୍ତି। ଆଉ ବର୍ଷା ଦିନ ଆସିଲେ ଏଠି ବହୁତ ଜୋରସୋରରେ ପାଣି ଯାଏ। ସମୟ କହିବ କ'ଣ ହେବ କ'ଣ ନାହିଁ। ଏମିତି ବର୍ଷ ସାରା ଏମିତି ବାଉଁଶ ପୋତା ହେଇକି ରହିଛି, ଆଉ କିଛି କାମ ହେଇନି। ଭାବୁଛି, ଆଶା କରୁଛି ଏଇଟା ହେଇଯିବ। ବର୍ତ୍ତମାନ ସୁଲୋଚନା ଦାସ ଅଛନ୍ତି, ମେୟର ଯିଏ ଆସିଛନ୍ତି ନୂଆ ନବନିର୍ବାଚିତ ହେଇକି, ତାଙ୍କ ଦ୍ୱାରା ଏଇଟା ପୂରଣ ହେଇପାରିବ ବୋଲି ଆଶା ଅଛି। ଆଉ
ଖାଲି ଡ୍ରେନ୍ ନୁହେଁ, ଲୋକଙ୍କ ଦୁଃଖକୁ ଦ୍ୱିଗୁଣ କରିଛି ରାସ୍ତା। କେଉଁଠି 50 ଫୁଟର ଗାତ ତ ଆଉ କେଉଁଠି ବର୍ଷ ବର୍ଷ ଧରି ଜେସିବି ଖୋଳିବାରେ ଲାଗିଛି। ରବି ଟକିଜ, ଟଙ୍କପାଣି ରୋଡ, ସାମନ୍ତରାପୁର, ସୌଭାଗ୍ୟନଗର, ବରମୁଣ୍ଡା ସବୁଆଡ଼େ ନାକେଦମ ହେଲେଣି ଲୋକେ। ଘରୋଇ କମ୍ପାନୀ ମନଇଚ୍ଛା କେବୁଲ ଏବଂ ପାଇପ୍ ବିଛାଇବା ପାଇଁ ରାସ୍ତା ଖୋଳୁଥିବା ବେଳେ ଅଧାପନ୍ତରିଆ ଛାଡ଼ି ଚାଲି ଯାଉଛନ୍ତି। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଅଭାବରୁ ଦୁର୍ଘଟଣା ସଂଖ୍ୟା ବଢୁଥିବା କହିଛନ୍ତି ବିଶେଷଜ୍ଞ।
ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଛି। ସେମାନେ ପରମିସନ୍ ଯେ କଣ୍ଟ୍ରାକ୍ଟରକୁ ଦିଆଯିବ, ସେ ପରମିସନ୍ ନେବ ସେ ଜାଗାରେ କାମ କରିବା ପାଇଁ। ସେଇଟା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପରମିସନ୍ ଦେବେ ଥ୍ରୁ ଦି ଏସି। ସେ ତାର ବନେଇକି ଦେବେ, ତାର ସିକ୍ୟୁରିଟି ଡିପୋଜିଟ୍ ଅଛି। ତାର ରୁଲ୍ ହେଉଛି କମ୍ପ୍ଲିସନ୍ ଅଫ୍ the work ପରେ ରିଷ୍ଟୋର କରିବ ଆଟ୍ ଅରିଜିନାଲ୍, ଯେମିତି ଥିଲା ସେମିତି ତାକୁ କରାଯିବ। ସେଇଟା କରୁନାହାନ୍ତି ଏମାନେ। କ୍ଷତି କାହାର ହେଉଛି? ପବ୍ଲିକର କ୍ଷତି ହେଉଛି। ଯେଉଁ ଲସ୍ ହେଉଛି, ପବ୍ଲିକ ଲସ୍ ହେଉଛି।
ଘରୋଇ କମ୍ପାନୀମାନେ ରାସ୍ତା ଖୋଳି କାମ ସାରିବା ପରେ ପୂର୍ବବତ୍ ରାସ୍ତାର ମରାମତି କରିବା କଥା। କିନ୍ତୁ ବିଭାଗୀୟ ଅବହେଳାରୁ ଘରୋଇ କମ୍ପାନୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି କିମ୍ବା ରାସ୍ତା ମରାମତି ପାଇଁ ତାଙ୍କ ଉପରେ ଚାପ ପଡୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନ ଓ ପଦ୍ମଲୋଚନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।